ରେଢ଼ାଖୋଲ ଦେବଗଡ଼ ରାସ୍ତାର ନାକଟି ଦେଉଳ ଥାନା ଅନ୍ତର୍ଗତ ଚହଟପଦା ଆଶ୍ରମ ନିକଟରୁ ଶୁକ୍ରବାର ଅପରାହ୍ନରେ ବେଆଇନ ଭାବେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଦୁଇଟି କାର୍ ସହ 1 କ୍ୟୁଣ୍ଟାଲ 29 କେଜି ଗଞ୍ଜେଇ ଜବତ କରି ୩ ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ନାକଟି ଦେଉଳ ପୋଲିସ। ଗିରଫମାନେ ହେଲେ କନ୍ଧମାଳ ଜିଲ୍ଲାର ଶ୍ରୀକାନ୍ତ ବେହେରା, ସୁଜିତ ବେହେରା ଓ ବୌଦ୍ଧ ଜିଲ୍ଲାର କାହ୍ନୁ ହାତୀ। ସେମାନେ କନ୍ଧମାଳରୁ ଦେବଗଡ଼ ଅଞ୍ଚଳକୁ ଦୁଇଟି କାରରେ 1 କ୍ୟୁଣ୍ଟାଲ 29 କେଜି ଗଞ୍ଜେଇ ଧରି ଚୋରା ଚାଲାଣ କରୁଥିଲେ। ଖବର ପାଇ ନାକଟି ଦେଉଳ ପୋଲିସ ଗୋଡ଼େଇ ଗୋଡ଼େଇ ଚହଟପଦା ଆଶ୍ରମ ନିକଟରେ ଧରିଥିଲା। ଚଢ଼ାଉ ସମୟରେ ୩ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ହୋଇଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏ ସଂକ୍ରାନ୍ତରେ ପୋଲିସ ଏକ ମାମଲା ରୁଜୁ କରି ୩ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।